ଆପଣ ଟିକେ ବିଷୟରେ ଦୃଷ୍ଟି ଦିଅନ୍ତୁ ପ୍ଲିଜ୍। ଆଜ୍ଞା, thank you, thank you. ହଁ, ରଖୁଛି।
ସ୍କୁଟି ଚାବି ପାଉନି, କୋଉଠି ରଖିଛୁ?
ସେଇଠି ଅଛି, ଦେଖ। ତୋ ସ୍କୁଟି କଣ ମୁଁ ଚଲାଉଛି କି?
ଆରେ ପାଉନି ବୋଲି ତ ପଚାରୁଛି ନା। ବାପା କୁଆଡେ ନେଇକି ଯାଇଛନ୍ତି କି?
ନାଇଁ, ସେଇଠି ଥିବ, ଦେଖ ଟିକେ ଭଲସେ।
ଓହୋ, ଲେଟ୍ ହେଲାଣି। ହଁ, ପାଇଲି ପାଇଲି ପାଇଲି।
ହେଲା।
ଶୁଣୁ, ମୁଁ ଆସୁଛି ହେଲା, ମୋର ବହୁତ ଲେଟ୍ ହେଲାଣି। Bye bye bye.
ଶୁଣୁ ଶୁଣୁ ଶୁଣ,
ବାଗେଇକି ଦେଖିକି ଯିବୁ ହେଲା। ବୋଉ, ତୁ ଏଇ ଗୋଟେ କଥା ସବୁବେଳେ କହୁ ମତେ ପଛକୁ ଡାକିକି। ମୁଁ ଆସୁଛି, କବାଟ ଦେଇଦେ ହେଲା।
ତୁ ଦେଖିକି ଯିବୁ।
ଓହୋ, ହଁ, ବାଏ ବାଏ ବାଏ।
ହଁ, ବାଏ। ଆରେ ଜିନିଷପତ୍ର ଭଙ୍ଗାରୁଜା କଣ ପାଇଁ କରୁଛ? ଆରେ, ମୁଁ ଏବେ ପୋଲିସକୁ ଫୋନ କରୁଛି।
ଆମ ସାଙ୍ଗେ ପଙ୍ଗା ନବୁ ତ ଲଙ୍ଘା ଛେଚିବି।
ହ୍ୟାଲୋ, ଇନ୍ସପେକ୍ଟର, ଆପଣ ଟିକେ ଅର୍ଜେଣ୍ଟ ଘରକୁ ଆସିପାରିବେ? ନାଇଁ, ମୁଁ କିଛି ଫୋନରେ କହିପାରିବିନି, ଆପଣ ପ୍ଲିଜ୍ ଘରେ ଆସି ପହଞ୍ଚନ୍ତୁ। ହଁ, ଟିକେ ଜଲ୍ଦି। ହଁ, ହ୍ୟାଲୋ, ହଁ ଭାଇ, ଟିକେ ଘରେ ଆସିକି ପହଞ୍ଚ, ଅର୍ଜେଣ୍ଟ। ଭାଇ, ମୁଁ ଫୋନରେ କିଛି କହିପାରିବିନି, ପ୍ଲିଜ୍ ତମେ ଘରେ ଆସିକି ପହଞ୍ଚ। ହଁ ଭାଇ।
ଭାଉଜ ନମସ୍କାର।
ହଁ ଭାଇ, ନମସ୍କାର।
ଆପଣ ଫୋନ୍ କଲେ, ପାଖରେ ଥିଲି, ଚାଲି ଆସିଲି। ହେଲେ ଭାଉଜ, ଘରର ସବୁ ଏ ଅବସ୍ଥା,
କିଛିଟା ଲୋକ ଆସିକି ଜିନିଷପତ୍ର ସବୁ ଏମିତି ଭଙ୍ଗାରୁଜା କରି ଚାଲିଗଲେ।
ସେମାନେ ଏ ସ୍ତରକୁ ବି ଖସିଗଲେ। ଆପଣ ସରୋଜ ବାବୁଙ୍କୁ ଜଣେଇଛନ୍ତି?
ଜଣେଇଲେ କ'ଣ ହବ? ସେ କ'ଣ ଏଫଆଇଆର ଦେବାକୁ ରାଜି ହେବେ?
ଭାଉଜ, ଏଫଆଇଆର ନଦେଲେ ଆମେ କ'ଣ କରିପାରିବୁ କହିଲେ? ଖାଲି ସହାନୁଭୂତି ଜଣେଇବୁ ଆଉ ଅବସୋସ କରିବୁ।
ଶୁଣନ୍ତୁ, ସେ ଯାହା କହିଲେ କହିବେ ପଛେ, କିନ୍ତୁ ମୁଁ ଏଫଆଇଆର ଦେବି।
ଠିକ୍ ଅଛି, ଆପଣ ଏଫଆଇଆର ଦିଅନ୍ତୁ, ତାପରେ ଯାହା ଚିନ୍ତା କରିବା କଥା ଆମେ ଚିନ୍ତା କରିବୁ।
କଣ ହେଇଛି ଅନୁ? କାଇଁ ହଠାତ୍ ଫୋନ କଲୁ? ଆରେ ଇଏ କଣ, ଘରର ଅବସ୍ଥା ଏମିତି କଣ ହେଇଛି?
ମୁଁ କିଛି କହିପାରିବିନି ଭାଇ, ମୋ ମୁଣ୍ଡ ଜମା କାମ କରୁନି। ଇନ୍ସପେକ୍ଟର, ସେ ମୋ ବଡ଼ ଭାଇ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। କଣ ହେଇଛି ଇଏ?
ଭାଉଜ, ମୁଁ ଟିକେ ବାହାରେ କାମ ଅଛି, କାମ ସାରି ଷ୍ଟେସନରେ ପହଞ୍ଚୁଛି। ଆପଣ ଷ୍ଟେସନକୁ ଆସି ଏଫଆଇଆରଟା ଦେଇଦିଅନ୍ତୁ, ତାପରେ ଯାହା ଚିନ୍ତା କରିବା କଥା ଆମେ ଚିନ୍ତା କରିବୁ। ଆସୁଛି ଭାଉଜ। ଆଜ୍ଞା ଆସୁଛି।
ଅନୁ, ତୁ ସେ ଏଫଆଇଆର ଫେଫଆଇଆର କଥା ଛାଡ଼।
ଭାଇ, ତମେ ବି କ'ଣ ତାଙ୍କ ଭଳିଆ କହିଲଣି ମ?
ଅନୁ, ସରୋଜ ଯଦି ଏଫଆଇଆର ଦଉନାହାନ୍ତି, ତୁ ସେ ଝାମେଲାରେ ପଶିବୁ କାହିଁକି? ତୁ ମୋ ପାଖକୁ, ମୋ ସାଙ୍ଗରେ ଆମ ଘରକୁ ଚାଲ, ଆରାମରେ ରହିବୁ। ତା ଛଡ଼ା ବୋଉ ବି କହୁଥିଲା ଅନୁଟା ସେଠି ହଇରାଣ ହଉଛି, ତାକୁ ସାଙ୍ଗରେ ନେଇ ଆସିବୁ।
ଆଚ୍ଛା, ବୋଉ ଆଜି କହୁଛି ନାଇଁ?
ମାନେ
ବାହାଘର ପୂର୍ବରୁ ତ ଭାରି ବଡ଼ ବଡ଼ କରି କହୁଥିଲା, ମୋ ଝିଅ ସାମ୍ବାଦିକକୁ ବାହା ହବ, ଫେମସ୍ ହେଇଯିବ, ସମସ୍ତେ ମୋ ଝିଅକୁ ଜାଣିବେ। ଆଜି କହୁଛି ଘରକୁ ପଳେଇ ଆସ। ଏଡ଼େ ବଡ଼ କହୁଣି ହେଇଗଲା ପରେ ଘରକୁ ପଳେଇ ଆସ।
କେହି ବୁଝିବାକୁ ରାଜି ନୁହନ୍ତି, କାହାକୁ ବୁଝେଇବ?
କ'ଣ କରିବି ଭାଇ? ଭାଇ ତ
ଭାଇ ନମସ୍କାର।
ହଁ, ନମସ୍କାର।
ଯାହା ହଉ, ଏମିତି ଗୋଟେ ଘଟଣା ଘଟିଲା ବୋଲି ଆଜି ଆପଣଙ୍କର ଦର୍ଶନ ମିଳିଲା।
ଦେଖୁଛ ଭାଇ, ଘରେ ଏତେ ବଡ଼ କାଣ୍ଡ ଘଟିଗଲା, କିନ୍ତୁ ଆଙ୍କର କିଛି ଚିନ୍ତା ନାହିଁ।
ଅନୁପମା, ମୁଁ ଏଠିକି ଆସିବା ପୂର୍ବରୁ ଭଲ ଭାବେ ଜାଣିଛି କିଏ ଆସିଥିଲା, କାହିଁକି ଆସିଥିଲା।
ଜାଣିଲେ କ'ଣ ହବ? ତମେ କିଛି କରିପାରିବ ତାଙ୍କର? ତମ ଦ୍ୱାରା କିଛି ହବନି।
ହବନି କେମିତି ମ? ହବ ନା। ଘରେ ଏମିତି ଗୋଟେ ଘଟଣା ଘଟିଲା ପରେ ସୁନ୍ଦର ଦି ଚାରି କଲମ ଲେଖା ଯାଇକିରି ଗୋଟେ ସୁନ୍ଦର ନିଜ ଘର ପରିବାରକୁ ସୁରକ୍ଷା ଦେଇପାରୁନାହାନ୍ତି, କଣ ନା କଲମରେ କ୍ରାନ୍ତି ଆଣିବେ। ହୋପଲେସ୍।
ଭାଇ, ଯାହା କହୁଛନ୍ତି ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ବୁଝିପାରିଲେ? ଆପଣ ମୋତେ ଯାହା କୁହନ୍ତୁ ମୁଁ ସହିଯିବି, କିନ୍ତୁ ମୋ କଲମକୁ କିଛି କହିଲେ ମୁଁ ଜମା ବି ସ୍ପେୟାର କରିବିନି।
ତାଙ୍କୁ କଣ ତମେ ନାଲିଆକି ଦେଖାଉଛ? କଣଟା ସେ ଭୁଲ କହୁଛନ୍ତି? ସତ କହିଲା ବେଳକୁ ଭାରି ବାଧି ଯାଉଛି ନାଇଁ?
ଅନୁପମା, ଭାଇଙ୍କର ତରଫଦାରୀ କରିବା ବନ୍ଦ କର।
କରିବି, 100 ଥର କରିବି, ଅଲବତ କରିବି। ଗତ ଥରକ ସେ ଆସିଥିଲେ, ତାଙ୍କୁ ତମେ ଇନସଲ୍ଟ କରି ଏଠୁ ବିଦା କରିଦେଲ, ମୁଁ କିଛି କହିଲିନି। କିନ୍ତୁ ଆଜି ତାଙ୍କୁ ମୁଁ ଡାକିଲା ସେ ଏଠିକି ଆସିଛନ୍ତି।
ଯିଏ ସମ୍ମାନ ପାଇବାକୁ ଯୋଗ୍ୟ ନୁହଁ ମୁଁ ତାକୁ ସମ୍ମାନ ଦେବି କେମିତି? ବରଂ ସିଏ ମୋ ଘରେ ଥିବାରୁ ମୁଁ ଯାହା କହିବାକୁ ଚାହୁଁଛି ଅଟକି ଯାଉଛି।
କାଇଁ କହୁନ, କିଏ ମନାକଲା? କୁହ, ମୁଁ ବି ଟିକେ ଶୁଣିବି। କୁହ କୁହ ତମେ।
ଅନୁପମା, ତମେ ମତେ ଚ୍ୟାଲେଞ୍ଜ କରୁଛ? ତମେ ଜାଣିନ ମୁଁ କିଏ?
ତମ ପାରିବା ପଣିଆକୁ ବେଶ ଭଲ ଭାବରେ ଜାଣିଛି ମୁଁ। ମୋ ବୋଉ ସବୁବେଳେ କହେ, କାଣି ବିରାଡ଼ି କୁଚି ଅସରପା ଉପରେ ରଜା।
ଅନୁପମା, ଆରେ ମୋ ଘରେ ମୁଁ କେମିତି କଥା କହିବି ସେ ପରମିଶନ କଣ ତମକୁ ଦେବି?
କାଇଁ ଗୋଟେ ଚିତ୍କାର କରୁଛ? ମୋ ଘର, ମୋ ଘର କଣ ଗୋଟେ କହୁଛ ମ?
ହ୍ୟାଲୋ, ପାଟି ଚୁପ୍ କର କହିଲି ନା। ତୁ ଏବେ ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ଆମ ଘରକୁ ଚାଲ। ଆରେ ତୋ ଭାଇର ସେତିକି ଔକାତ ଅଛି, ସାରା ଜୀବନ ତତେ ବସେଇକିରି ଖୁଆଇ ପାରିବ। ଚାଲ ମୋ ସାଙ୍ଗରେ।
ଓ ବାବୁ, ସ୍ୱାମୀ ସ୍ତ୍ରୀ ଭିତରେ ତମେ କଥା କହିବା ପାଇଁ ତମକୁ କିଏ ଅଧିକାର ଦେଲା?
ସେ କହିବେ ସିଏ, କାହିଁକି ନା ସେ ମୋ ଭାଇ।
କିଏ ଦେଲା? ଆରେ ବା, ମୁଁ ତ ଭାବିଥିଲି ଆମ୍ବଡ଼ା ଗଛରୁ ଆମ୍ବଟିଏ ବାହାରିଛି ବୋଲି।
ଦେଖ, ତମର ମତେ ଯାହା କହିବାର ଅଛି କୁହ, କିନ୍ତୁ ମୋ ବାପା ମାଙ୍କୁ ଅପମାନ ଦିଅନି କହୁଛି।
ପାଟି ଚୁପ୍ କର, ଘର ଭିତରକୁ ଯାଅ। ଆଉ ଏ ଭଦ୍ରଲୋକଙ୍କୁ କୁହ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ମୋ ଘର ଛାଡ଼ି ଚାଲିଯିବେ।
ସିଏ ଏକା ଯିବେନି, ତାଙ୍କ ସାଙ୍ଗରେ ମୁଁ ବି ଯିବି।
ଅନୁ, ମୋ ଫାଇନାଲ କଥା ଶୁଣ, ଏବେ ଏଇ ମୁହୂର୍ତ୍ତରେ ତୁ ମୋ ସାଙ୍ଗରେ ଚାଲ। ବାହାର।
ବାହାରିବି କାହିଁକି ମୋ ଭାଇ, ଏମିତି ଯିବି। ଚାଲ ଚାଲ ତମେ।
ଶୁଣିଯାଅ, ଅନ୍ୟର ପ୍ରରୋଚନା ନେଇ କିଛି ଭୁଲ ଷ୍ଟେପ୍ ନିଅନି ଅନୁପମା।
ତମେ କଣ ଭାବୁଛ? ତମେ ମତେ ଏମିତି କହିଲେ ମୁଁ ଅଟକି ଯିବି?
ମୁଁ ତମକୁ ଅଟକିବା ପାଇଁ କହୁନି, କିନ୍ତୁ ସବୁଦିନ ପାଇଁ ତମେ ଫେରିବା ବାଟଟାକୁ ବନ୍ଦ କରିଦିଅନି।
ଘରୁ ଗୋଡ଼ କାଢ଼ିବି ବୋଲି ନିଷ୍ପତ୍ତି ନେଇସାରିଛି ବୋଲି ତ ଘର ଛାଡ଼ି ଯାଉଛି। ହଉ, ବାକି କଥା ତୁମର, ମୋ ଓକିଲ ତମ ସାଙ୍ଗରେ କଥା ହବ। ଚାଲ।
ଆ ମୋ ସାଙ୍ଗରେ ଆ।
ସଫଳତାର ଅନେକ ବାପା, ବିଫଳତା ଏକ ଅନାଥ ଶିଶୁ।
ବୋଉ, ବୋଉ, ବୋଉ କୁଆଡ଼େ ଗଲା? ବୋଉ ଏଠି ବି ନାହିଁ। ବାବା, ବୋଉ କୁଆଡ଼େ ଯାଇଛି? ଭୋକ ହେଲାଣି, ମୁଁ ତାକୁ ପାଉନି।
ଯିଏ ନାହିଁ ତାକୁ ପାଇବୁ କେମିତି?
ବାବା, ତୁମେ କ'ଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି। ବୋଉ କୁଆଡ଼େ ଯାଇଛି?
ସେ ଘର ଛାଡ଼ି ଚାଲି ଯାଇଛି।
ପ୍ଲିଜ ବାବା, ଜୋକ୍ କରନି।
It's a fact ବେଟା, ମୁଁ ଜୋକ୍ କରୁନି।
I don't believe.
You have to. ବେଳେବେଳେ ମଣିଷ ଜୀବନରେ ଏମିତି କିଛି ଘଟଣା ଘଟିଯାଏ ଯାହା ମଣିଷ ଚାହିଁଲେ ବି କହିପାରେନି। ତୁ ଚୁପ୍ ରହିଲୁ ଯେ?
ବୋଉ ମତେ ଏମିତି ଛାଡ଼ିକି ଚାଲିଯିବ, ମୁଁ ଏ କଥା ବିଶ୍ୱାସ କରିପାରୁନି। ବାବା, ତମେ ନିଶ୍ଚୟ ବୋଉକୁ ସେମିତି କିଛି କହିଥିବ, ଆଉ ଯୋଉଥିପାଇଁ ସେ ବାଧ୍ୟ ହେଇଥିବ ଘର ଛାଡ଼ିବାକୁ।
ନିଷ୍ପତ୍ତି ତାର ଥିଲା, ମୁଁ ତାକୁ ବାଧ୍ୟ କରିନି।
କିଛି ଭାବିବନି ବାବା। ତମେ କୁହ ନା, ଏଇଟା ତମର ସ୍ୱାଭିମାନ, କିନ୍ତୁ ସତ କଥା ହଉଛି ତମେ ବହୁତ ବଡ଼ ଅହଙ୍କାରୀ।
ଜୀବନ ଯାକ ନୀତି ନିୟମକୁ ଆଦର୍ଶ କରି ଏମିତି ଆଗେଇ ଚାଲିଛି। ଜାଣିନି ଜୀବନ ହାଟରେ ସଉଦା କରି କେତେ ପାଇଛି ଆଉ କେତେ ହରେଇଛି।
ହଉ ହେଲା, ତମେ ରୁହ, ମୁଁ ବୋଉକୁ ଫୋନ କରୁଛି। ଫୋନ ଉଠଉନି। ହ୍ୟାଲୋ ବୋଉ, ତୁ କୋଉଠି? ବୋଉ, ତୁ ଆମମାନଙ୍କୁ ଛାଡ଼ି ସେଠିକି କେମିତି ଚାଲି ଯାଇଛୁ? ଦେଖ, ତୁ ଏବେ ସାଙ୍ଗେ ସାଙ୍ଗେ ଏଇଠିକି ଆସ। କଣ ହେଲା? ତୁ ଆଉ କେବେ ବି ଏଠିକି ଆସିବୁନି? ଠିକ ଅଛି, ଏବେ ମୁଁ ସାଙ୍ଗେ ସାଙ୍ଗେ ତୋ ପାଖକୁ ଯାଉଛି। ବୋଉ, ମୋର ଦୋଷ କଣ? ଦେଖ, ତୁ ମୋ ସହିତ ଏମିତି ଅନ୍ୟାୟ କରିପାରିବୁନି। ବୋଉ, ଯାହା ବି ହେଇଛି ସବୁ। ହ୍ୟାଲୋ, ହ୍ୟାଲୋ, ଆରେ ଫୋନ କାଟିଦେଲା,
Call cannot be completed as dialed. Please check the number and dial again.
Phone switch off କରିଦେଲା ବୋଉ।
ମୁଁ ଜାଣିଥିଲି ତୋ ବୋଉର ଫୋନ୍ ସୁଇଚ୍ ଅଫ୍ ହେଇଛି। ହଁ, ଦେଖିବୁ କାଲି ତା ନମ୍ବର କହିବ ଆଉଟ୍ ଅଫ୍ ସର୍ଭିସ୍।
ହେଲେ ବାବା, ବୋଉ ଏମିତି କାହିଁକି କହିଲା?
କ'ଣ କହିଲି?
ମୁଁ ଏବେ ସାଙ୍ଗେ ସାଙ୍ଗେ ତୋ ପାଖକୁ ଯାଉଛି କହିବାରୁ କହିଲା, ଥାଉ, ମୋ ପାଖକୁ ଆସିବା ତୋର କିଛି ଦରକାର ନାହିଁ, ତୁ ମୋ ସହିତ ଏମିତି ଅନ୍ୟାୟ କରିପାରିବୁନି କହିବାରୁ କହିଲା, ଜୀବନରେ ସମସ୍ତଙ୍କୁ ନ୍ୟାୟ ଦେବାକୁ ମୁଁ ଠିକା ନେଇନି। ଯଦି ତୁ ମୋ କଥା ବୁଝିପାରୁନୁ ତାହେଲେ ତୋର ସେଇ ସୋ କଲ୍ଡ ବାପାକୁ ପଚାର, ସିଏ ବୁଝେଇଦେବେ ମୁଁ ଏମିତି କାହିଁକି କହୁଛି। ସୋ କଲ୍ଡ ବାପା, ସୋ କଲ୍ଡ ବାପା କାହିଁକି କହିଲା ବୋଉ? ବାବା, ବୋଉ ଏମିତି କାହିଁକି କହିଲା? ବାବା, ମୁଁ କଣ ପଚାରୁଛି ତମକୁ, ବୋଉ କାହିଁକି କହିଲା ଏମିତି? ବାବା, ବାବା, ତମେ କାନ୍ଦୁଛ, କଣ ହେଇଛି? ତମେ ମତେ କିଛି ଲୁଚଉଛ ନା? ବାବା, ତମ ଆଖି କହୁଛ, ତମେ ମତେ ନିଶ୍ଚୟ କିଛି ଲୁଚଉଛ, କୁହ କଣ ହେଇଛି? ବାବା,
ତୋ ମା ରାଗିକି ତୋତେ କ'ଣ ଇଆଡ଼େ ସିଆଡ଼େ କହିଦଉଛି, ତୁ ବୁଝିପାରୁନୁ।
ବାବା, ମୁଁ ଛୋଟ ପିଲା ନୁହଁ ଯେ ତମେ ମତେ କଥା କହିକି ବୁଝେଇଦବ ଆଉ ମୁଁ ଭୁଲିଯିବି।
ଆରେ ତୋ ମା ତତେ କ'ଣ କହିଲା ମୁଁ ତତେ କେମିତି ବୁଝେଇବି?
ବାବା, ତମକୁ ମୋର ଆଣ ବାବା, ପ୍ଲିଜ ମତେ କୁହ ବୋଉ ଏମିତି କାହିଁକି? ବାବା, ମୁଁ ତମକୁ କଣ ପଚାରୁଛି, ପ୍ଲିଜ କୁହ ମତେ। ବାବା, ବାବା, ସତଟା ଯେତେ ଅପ୍ରିୟ ହେଲେ ବି ମୁଁ ଶୁଣିବି ବାବା, ପ୍ଲିଜ ମତେ କୁହ ସତଟା କଣ, ପ୍ଲିଜ ବାବା, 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 ପ୍ଲିଜ।
ଅନୁପମା, ତମେ ମତେ କୋଉ କୂଳରେ ବି ରଖିଲନି। ମୋ ମନର ମଶାଣିରେ କବର ଦେଇଥିବା ସେଇ କଥାକୁ ଆଜି ଖୋଳି ବାହାର କରିବାକୁ ବାଧ୍ୟ ହଉଛି। ଏତେ ଅସହାୟ ମୁଁ କେବେ ହେଇନଥିଲି ଅନୁପମା, ମୁଁ କେବେ ହେଇନଥିଲି।
ବାବା, ବାବା, ମୁଁ ତମକୁ କିଛି ଭୁଲ କଥା ପଚାରିଦେଲି କି?
ନାଇଁ ରେ ମା, ତୁ କିଛି ଭୁଲ ପଚାରିନୁ, ଭୁଲ ସମୟରେ ପଚାରିଦେଲୁ। ତୋର ଏ କଥା ଜାଣିବାର ହଁ ଥିଲା, ହଉ ସେଇଟା ବି ମୋ ମୁହଁରୁ, କିନ୍ତୁ ସେତେବେଳେ ଯେତେବେଳେ ମୁଁ ଏ ଦୁନିଆ ଛାଡ଼ି ଯିବାକୁ ପ୍ରସ୍ତୁତ ହେଉଥାଏ।
ବାବା,
ହଁ ରେ ମା, ହେଲେ ସମୟ ଆଜି ମତେ ବାଧ୍ୟ କରୁଛି ସବୁ କଥା କହିବା ପାଇଁ। ଶୁଣିବୁ? ଧୈର୍ଯ୍ୟ ଅଛି?
ହଁ ବାବା, ଧୈର୍ଯ୍ୟ ଅଛି ମୋର, କୁହ ମତେ।
ତାହେଲେ ଶୁଣ, 19 ବର୍ଷ ତଳର କଥା। ମୁଁ ଅଫିସରୁ ଆସୁଥାଏ, ବର୍ଷା ସାଙ୍ଗକୁ ବିଜୁଳି ଚମକୁଥାଏ ଆଉ ଘଡ଼ଘଡ଼ି ମାରୁଥାଏ।
ନମ୍ବରଟା ଦେ, ନମ୍ବରଟା ହେଲେ ଲାଗନ୍ତା। ଘଡ଼ଘଡ଼ି ବର୍ଷା କୁଆଡ଼େ ଗଲେ? କ'ଣ କରିବି ମୁଁ? ନମ୍ବରଟା ଠିକ ଆସିଲେ ବୋଧେ। ହଁ ହଁ, ଯାଉଛି। ପିଲା କାହିଁ?
ଅନୁପମା, ଇଏ ଛୁଆଟା ଶୀତରେ ଥରୁଛି, ତାକୁ ଟିକେ ନେଇଗଲ, କେମିତି କ'ଣ କରି ସେକ ଦେଇଦିଅ।
ନାଇଁ ମ, କାହାର ନାହିଁ କାହାର ପିଲା, ମୁଁ କେମିତି?
ଆରେ ଏଇଟା କ'ଣ ସମୟ ଏସବୁ କଥା ପଚାରିବାର? ପ୍ଲିଜ୍।
ନାଇଁ, ମତେ ସବୁ ଠିକ ଲାଗୁନି।
ଠିକ୍ ଅଛି, ମୁଁ ନିଜେ କରିଦେଉଛି।
ନାଇଁ, ଦିଅ, ମୁଁ ନଉଛି, ଦିଅ।
ହ୍ୟାଲୋ ଆଜ୍ଞା, ମୁଁ ସରୋଜକାନ୍ତ ମିଶ୍ର କହୁଥିଲି। ଆଜ୍ଞା, ଦୈନିକ ସମ୍ବାଦପତ୍ର କ୍ରାନ୍ତିର ଚିଫ୍ ଏଡିଟର। ଆଜ୍ଞା ନମସ୍କାର। ନମସ୍କାର। ନାଇଁ, ମୁଁ ଆକ୍ଚୁଆଲି ଆଜି ଅଫିସରୁ ଫେରିଲା ବେଳକୁ ନିର୍ମଲା ନଗର ବସଷ୍ଟପ୍ ପାଖରେ ଗୋଟେ ନବଜାତ ଶିଶୁକୁ ପାଇଲି। ହଁ, ମୁଁ ସେଠି ୱେଟ୍ କରିଥିଲି, ବଟ୍ ସେଠି କେହି ଆସିଲେନି। ମୁଁ ବହୁତ ସମୟ ଅପେକ୍ଷା ବି କଲି। ଆଜ୍ଞା, ମୋତେ ଲାଗୁଛି କନ୍ୟା ସନ୍ତାନ ହେତୁ ବୋଧେ ତାକୁ କିଏ ଛାଡ଼ି ଦେଇ ଚାଲିଯାଇଛି। ଆଜ୍ଞା ଆଜ୍ଞା, ହଁ ହଁ, ନାଇଁ ନାଇଁ, ପିଲାଟାକୁ ଶୀତ ଲାଗୁଥିଲା ତ ମୁଁ ବାଧ୍ୟ ହେଇକି ତାକୁ ଘରକୁ ନେଇ ଆସିଲି। ମୁଁ କାଲି ସବୁ ଫର୍ମାଲିଟିସ୍ କ୍ଲିୟର କରିଦେବି। Sure sure, okay, thank you thank you. ଶୋଇପଡ଼ିଲା?
ହଁ, ଶୋଇପଡ଼ିଲା।
Thanks Anupama, thanks.
Thanks କ'ଣ ପାଇଁ?
ଆରେ ତମେ ପିଲାଟା ପାଇଁ ଏତେ କିଛି କଲ।
ହଁ ମ, ଆଜି କଲି, ଆଉ ତମେ ତାକୁ ନେଇ କାଲି ତା ଘରେ ଛାଡ଼ି ଦେଇ ଆସିବ।
ଆରେ ଏତେ ଛୋଟ ପିଲାଟାକୁ ନେଇ କୋଉଠି ଛାଡ଼ିବି?
କୋଉଠି? ହଁ, ତାକୁ କୋଉ ଚାଇଲ୍ଡ କେୟାର ହୋମ୍ ନହେଲେ ଅନାଥ ଆଶ୍ରମ ନେଇ ଛାଡ଼ିଦବ, ବେଷ୍ଟ ହବ।
ତ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ?
ମୋ ମୁଣ୍ଡ ଠିକ ଅଛି, ତମ ମୁଣ୍ଡଟା କାମ ଦଉନି। ବାହାଘରକୁ ବର୍ଷେ ହେଇନି, କାଲି କାଲି ଆମର ପିଲାପିଲି ହବ, ସେତେବେଳେ ଏ ଛୁଆଟା କୋଉଠି ରହିବ?
ଆମର ଏବେ ପିଲାପିଲି ନହେଲେ କିଛି ଅସୁବିଧା ଅଛି?
ତମେ କଣ କହୁଛ ନିଜେ ଟିକେ ଚିନ୍ତା କରିପାରୁଛ?
ଅନୁପମା, ଟିକେ ବୁଝିବାକୁ ଚେଷ୍ଟା କର।
କାହାର ନାହିଁ କାହା ପିଲା ପାଇଁ ମୁଁ କାହିଁ ମା ହେବିନି? ଦେଖ, ତମେ ଯଦି ସେ ଛୁଆକୁ ଏଠି ରଖିବ ତାହେଲେ ମୁଁ ଘର ଛାଡ଼ି ଚାଲିଯିବି।
ଶୁଣ ଶୁଣ, ମୋ କଥା ଟିକେ ଶୁଣ ଶୁଣ
କଣ କଣ କହିବ ତମେ ମତେ?
ଶୁଣ। ଆମେ ସେ ପିଲାର ଲାଳନ ପାଳନ ସେଇଦିନ ଯାଏଁ କରିବା ଯୋଉଦିନ ଯାଏଁ ଆମର ପିଲା ଜନ୍ମ ହେଇନି। ଆଉ ମୁଁ ତମକୁ କଥା ଦଉଛି, ଯୋଉଦିନ ଆମ ପିଲାପିଲି ଜନ୍ମ ହେବ, ସେଇଦିନ ମୁଁ ସେ ଛୁଆକୁ ନେଇ ବାହାରେ ଛାଡ଼ି ଦେଇ ଆସିବି। ରାଗ ବନ୍ଦ କର, ହେଲା?
ହଉ, ତମେ ଓଦା ଡ୍ରେସ୍ ପିନ୍ଧିକି ଆସିଛ, ଯାଅ ଡ୍ରେସ୍ ଚେଞ୍ଜ କରିଦେବ, ନହେଲେ ଦେହ ଖରାପ ହେଇଯିବ।
ହଉ, କାନ୍ଦିଦେ ରେ ମା, କାନ୍ଦିଦେ, ମନଟା ହାଲକା ହେଇଯିବ। ମୁଁ କାନ୍ଦିବାକୁ ଚେଷ୍ଟା କରିବି, କାନ୍ଦି ପାରୁନି। ଏ ଭାରାକ୍ରାନ୍ତ ମନ ନେଇ ଏଣେ ତେଣେ ବୁଲି ଚାଲିଛି। କାନ୍ଦିଦେ ମା, କାନ୍ଦିଦେ।
ବାବା, ମୁଁ ଅନାଥ ନା? ମୋର ବାବା ମା କେହି ନାହାନ୍ତି।
ନା।
ମୁଁ ଅନାଥ ବାବା, ମୁଁ ଅନାଥ।
ନା ଲୋ ମା, ତୁ ଅନାଥ ନୁହଁ, ତୁ ଅନାଥ ନୁହଁ, ତୁ ମୋ ଝିଅ। ମୁଁ ତ ବାବା, ମୁଁ ତ ବାବା।
ହ୍ୟାଲୋ, ହଁ ମା, ହଁ, ତୁ ଯୋଉ ଆଡ଼ମିସନ୍ କଥା କହୁଥିଲୁ, ହଁ ଶୁଣ, ବାପାଙ୍କ ସାଙ୍ଗରେ ମୁଁ କଥା ହେଇଯାଇଛି, ସେଇଠି ଆଡ଼ମିସନ୍ କରିଦେବୁ। ହଁ, ତୁ ଗୋଟେ କାମ କର, ସାର୍ଙ୍କୁ ଜଣେଇଦେ, ହେଲା? ହଁ, ବାଗେଇକି ଯିବୁ। ଯା।
ମାନି।
ଭଉଣୀ, ସତ୍ୟ ଜେନାଙ୍କ ଘରଟା କୋଉଠି କହିପାରିବେ?
ଏମିତି ସିଧା ଯାଇକି ରାଇଟ୍ ଗଲେ।
ଟିକେ ରାସ୍ତା ଦେଖେଇଦେଲେ ହୁଅନ୍ତାନି?
ଆମେ ନୂଆ ତ।
ହଉ, ଚାଲ।
ପିଲାଟା ସୁଇଚ୍ ଅଫ୍ କରିଛି, ଗୋଟେ ବୁଝିବା ଦରକାର, ନହେଲେ ଆଉ କାହା ଫୋନରୁ ଫୋନ୍ କରିଥାନ୍ତା। ହ୍ୟାଲୋ, ହଁ ସୁନନ୍ଦା, ହଁ ମା, ମୁଁ ମାନିର ଫାଦର କହୁଥିଲି। ହଁ, ନମସ୍କାର ନମସ୍କାର। ମାନି ଦେଖା ହେଇଥିଲା କଲେଜରେ? ଯାଇନି। ହ୍ୟାଲୋ ସନ୍ଦୀପ, ସନ୍ଦୀପ, ମୁଁ ମାନିର ବାବା କହୁଥିଲି। ହଁ ବାବା, ନମସ୍କାର ନମସ୍କାର। ମାନି କ୍ଲାସରେ ଦେଖା ହେଇଥିଲା? ଯାଇନି ନା, ସେ ଯାଇଥିବ। ଆଚ୍ଛା, କବାଟ ଖୋଲା ଅଛି, ଆସନ୍ତୁ।
ସାର୍ ନମସ୍କାର।
ନମସ୍କାର।
Congratulation sir.
Congratulation for what?
ଆପଣ ଏବେ ଟିଭି ଅନ୍ କରନ୍ତୁ, ଜାଣିପାରିବେ।
ନାଇଁ, ମୁଁ ଟିଭି ଫିଭି ଦେଖେନି, ମୋ ଘରେ ଟିଭି ନାହିଁ।
ଷ୍ଟ୍ରେଞ୍ଜ, ଜଣେ ଜର୍ଣ୍ଣାଲିଷ୍ଟ ହେଇ ଆପଣ ଟିଭି ଦେଖନ୍ତିନି?
ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ବାଇ ଦ ୱେ, ଆପଣଙ୍କ ପରିଚୟଟା?
ଓହୋ ସାର୍, ସରି, ମୁଁ ପରିଚୟ ଦେବା ଭୁଲି ଯାଇଛି। ମୁଁ ବିକାଶ ମହାନ୍ତି, ଆଇନା ଟିଭିର ଲୋକାଲ ରିପୋର୍ଟର।
ଆଚ୍ଛା,
ସାର୍, ଆପଣ ଭେଟିବାକୁ ଆଗରୁ ବହୁତ ଚେଷ୍ଟା କରିଛି, କିନ୍ତୁ କେବେ ଭେଟ ହେଇପାରିନି। ମୁଁ ଆଜି ଭାବିଥିଲି କି ଆପଣଙ୍କ ସହ ଭେଟ ହେବନି, କିନ୍ତୁ ମୋ ସୌଭାଗ୍ୟକୁ ଆପଣଙ୍କ ସହ ଭେଟ ହେଇଗଲା। ସାର୍ ନିଅନ୍ତୁ।
Thanks. ଯା ହଉ, ଖୁସି ହେଲି। ତମ ଭଳି ଉଦୀୟମାନ ସାମ୍ବାଦିକମାନେ ପୁଣି ମୋ ଘରକୁ ଆସି। ଆଚ୍ଛା, ମୋତେ କଂଗ୍ରାଚୁଲେସନଟା କ'ଣ ପାଇଁ ଜଣେଇଲେ?
ସାର୍, ଆପଣ ସତରେ ଜାଣିନାହାନ୍ତି ନା ଜାଣି ଜାଣି ମୋତେ ଏମିତି କହୁଛନ୍ତି?
ମୋତେ କହିଲେ ସିନା ମୁଁ ଜାଣିବି। ହଁ, ଯଦି ସେ ଜମି ମାଫିଆ ସଞ୍ଜୟ ଅଗ୍ରୱାଲ ଆରେଷ୍ଟ ହେବା କଥା ମୋତେ କହୁଛନ୍ତି, ତାହେଲେ ମୋତେ ସେଥିପାଇଁ କଂଗ୍ରାଚୁଲେସନ ଦେବା କିଛି ଆବଶ୍ୟକ ନାହିଁ। ମୁଁ କେବଳ ମୋର କର୍ତ୍ତବ୍ୟ କରିଛି।
ନା ସାର୍, ମୁଁ ସେ ବିଷୟରେ କିଛି କହୁନି। ଆଉ ମୁଁ ଜାଣିଛି ଆପଣ ଜମି ମାଫିଆଙ୍କର ସରକାରଙ୍କ ସହିତ ମଧୁଚନ୍ଦ୍ରିକାକୁ ନେଇ ସିରିଜ କରୁଛନ୍ତି, ଆଉ ଏଇଟା ଏବେ ଚର୍ଚ୍ଚାର ବିଷୟ। ଆଜି ନହେଲେ କାଲି ସେ ସଞ୍ଜୟ ଅଗ୍ରୱାଲ ନିଶ୍ଚୟ ଧରା ପଡ଼ିବ, ଆଉ ତା ସହିତ କିଛି ନେତା ମନ୍ତ୍ରୀଙ୍କର ମୁଣ୍ଡ ବି ଗଡ଼ିବ। କିନ୍ତୁ ସାର୍, ମୁଁ ଆପଣ ସେଥିପାଇଁ କଂଗ୍ରାଚୁଲେସନ କହୁନି।
ତାହେଲେ?
ଏସିଆର ସର୍ବବୃହତ ପୁରସ୍କାର ରମନ ମାଗାସେସେ ଆୱାର୍ଡ ଏ ବର୍ଷ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆପଣଙ୍କୁ ମିଳିଛି। କିନ୍ତୁ ସାର୍, ମୁଁ ବୁଝିପାରୁନି, ଏତେ ବଡ଼ ଖବର ଆପଣ ପାଇନାହାନ୍ତି କେମିତି?
ହଁ, ଏଇ 20-25 ଦିନ ତଳେ ଜଣେ ଲେଡି ମୋତେ ଫୋନ୍ କରିଥିଲେ ଆଉ କହିଲେ, "You have been nominated for Ramon Magsaysay Award." ମୋତେ ଲାଗିଲା ମୋ ସହିତ ବୋଧେ କିଏ ଥଟ୍ଟା ମଜା କରୁଛି। ତାପରେ ମୁଁ ବ୍ୟସ୍ତ ରହିଲି ଆଉ ଭୁଲି ବି ଯାଇଛି।
ନା ସାର୍, ସେମାନେ ଥଟ୍ଟା କରୁନଥିଲେ। ମୁଁ ଏବେ ଟିଭି ନ୍ୟୁଜ୍ର ହେଡଲାଇନରେ ଆପଣଙ୍କ ନାଁ ଦେଖିଲି, ଆଉ ଯେମିତି ଆପଣ ନାଁ ଦେଖିଛି, ଆପଣ ପ୍ରଥମେ ଅଭିନନ୍ଦନ ଜଣାଇବାକୁ ଦୌଡ଼ିକି ଚାଲି ଆସିଲି। ସାର୍, ଗୋଟେ କଥା କହିବି?
ହଁ,
ଏଇଟା ଆମ ଓଡ଼ିଆ ସାମ୍ବାଦିକଙ୍କ ପାଇଁ ଗର୍ବ ଓ ଗୌରବର ଦିନ।
ମୁଁ ଆପଣଙ୍କୁ କହୁଥିଲି ନା ମୁଁ ଟିଭି ଦେଖେନି ବୋଲି?
ହଁ। ହଁ।
କାହିଁ ଦେଖେନି ଜାଣିଛନ୍ତି?
ନା ସାର୍।
ଆମର ନ୍ୟୁଜ୍ ଚ୍ୟାନେଲର ପ୍ରୋପାଇଟର ମାନେ, I mean ମାଲିକମାନେ, ସେମାନେ ସମସ୍ତେ ହେଉଛନ୍ତି ବେପାରୀ।
ହୁଁ। ହଁ।
ଆଉ ସରକାରଙ୍କ ବିଜ୍ଞାପନ ପାଇବାକୁ ହେଲେ ସେମାନଙ୍କୁ ତ ଚାପଲୁସି କରିବାକୁ ପଡ଼ିବ। ଆଉ ତାଙ୍କ ପାଖରେ ଯେଉଁ ସାମ୍ବାଦିକମାନେ ରହୁଛନ୍ତି, ଯଦି ତାଙ୍କ କଥା ନ ଶୁଣିଲେ ତାହେଲେ ତାଙ୍କ ଚାକିରି ଗୋଲ। ଅବଶ୍ୟ ସବୁ ନ୍ୟୁଜ୍ ଚ୍ୟାନେଲ ଏମିତି କରୁନାହାନ୍ତି, ପ୍ରାୟ କିଛିଟା କରୁଛନ୍ତି। ଛାଡ଼ନ୍ତୁ, ମୁଁ ଆକ୍ଚୁଆଲି ସେଥିପାଇଁ ଟିଭି ଦେଖେନି।
ହୁଁ, ମୁଁ ଆପଣଙ୍କ କଥାରେ ଏକମତ ସାର୍। ଆପଣ ଯାହା ବି କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ଆଉ ସାର୍, ମୁଁ ଏବେ ବହୁତ ଖୁସି କି ଆପଣଙ୍କ ସହ ଆପଣ ମୋ ଭେଟ ହେଇଗଲା। ଆଚ୍ଛା ସାର୍, ମୁଁ ଏବେ ଆସୁଛି। ଆପଣ ଅନେକ ସମୟ ନଷ୍ଟ କଲେଣି। ଆସୁଛି ସାର୍।
ଆରେ ସରୋଜ ବାବୁ, ଆରେ ଭାଇ, କଂଗ୍ରାଚୁଲେସନ୍। ଆରେ ଭାଇ, ଆଜି ସାରା ସହରରେ, ମାନେ ସାରା ଦେଶରେ ଆପଣଙ୍କର ଫୁଲ୍ ଚର୍ଚ୍ଚା।
ଆନ୍ତରିକ ଧନ୍ୟବାଦ ଆପଣଙ୍କୁ।
ଏଥିରେ ଆପଣ ଖୁସି ହେବା କଥା, ଏମିତି ମୁହଁ ଶୁଖେଇକି ବସୁଛନ୍ତି କାହିଁକି?
ନାଇଁ, କିଛି ନାହିଁ।
ମାନେ ଆମେ ସମସ୍ତେ ଜାଣୁ ଆପଣ କାହା ସାହାଯ୍ୟ ନେବା ପାଇଁ ଚେଷ୍ଟା କରନ୍ତିନି, ଫିର୍ ବି ଆମ ଲାଇକ୍ ଯଦି ଅଛି କିଛି କୁହନ୍ତୁ।
ନାଇଁ, ଝିଅ ମୋର କଲେଜ ଯାଇଛି, ବହୁତ ଡେରି ହେଲାଣି, ଫେରିନି।
ବୁଝିଲେ ସରୋଜ ବାବୁ, ପିଲା ଲୋକ, ସାଙ୍ଗସାଥି ମିଳିଯାଇଥିବେ, କୋଉଠି ମସ୍ତି କରୁଥିବ।
ନାଇଁ ନାଇଁ, ମୋ ଝିଅ ସେମିତି ନୁହଁ। ସେ କଲେଜ ଯାଏ ଆଉ କ୍ଲାସ୍ ସରିଲା ପରେ ସିଧା ଘରକୁ ଆସେ।
ଆଚ୍ଛା ଠିକ୍ ଅଛି, ଆପଣ ଜମାରୁ ୱରିଡ୍ ହୁଅନ୍ତୁନି। ଆଚ୍ଛା, ଭାଉଜ ଦେଖାଯାଉନାହାନ୍ତି? ଭାଉଜଙ୍କୁ କହିଲେ ସେଦିନର ବାକି ଚାଟା ଆଜି ଦେଇଦେବେ।
ସେ ନାହିଁ।
ନାହାନ୍ତି ମାନେ?
ତାଙ୍କ ଭାଇ ଆସିଥିଲେ, ସେ ତାଙ୍କ ସହିତ ପଳେଇଛି।
ବୁଝିଲେ ସରୋଜ ବାବୁ, ଏ ଝିଅମାନେ ନା ବାହାଘର ପରେ ବି ବାପ ଘରର ମୋହ ଛାଡ଼ି ପାରନ୍ତିନି। ହଉ, ମୁଁ ଏଇ ବାଟେ ଦେଇକି ଡ୍ୟୁଟି ଯାଉଥିଲି, ମୁଁ ଭାବିଲି ଶୁଭେଚ୍ଛାଟା ନିହାତି ଜଣେଇ ଦେଇକି ଯିବି। ସରୋଜ ବାବୁ, ମୁଁ ଆସୁଛି, ଆମେ ପରେ କେତେବେଳେ କଥା ହେବା ଆଉ।
ଆଜ୍ଞା। ହଁ। ମାନି, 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 ଏ ମାନି, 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 କଣ ହେଇଛି କହ, କହ ମାନି, କହ। ମାନି, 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 ହେ ମାନି, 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 ହେ ମାନି, ହେ ମାମା, ରହ। ମାନି, ମାନି,
ମୁଁ କିଛି କରିନି।
ମାନି,
ନାଇଁ, ପ୍ଲିଜ ମତେ ଛାଡ଼ିଦିଅ, ମୁଁ କିଛି କରିନି।
ମାନି, ମୁଁ ତ ବାବା କହୁଛି ରେ। ଆରେ କହ, ଆରେ ମା, ମତେ କହ, ମତେ କହିଲେ ସିନା ମୁଁ ଜାଣିବି। ମାମା, କହ, କହ, କଣ ହେଇଛି କହ, କହ।
ବାବା, ବାବା, ସେମାନେ
କିଏ ସେମାନେ? କିଏ
କୁକୁର ଗୁଡ଼ା ସେମାନେ ବାବା।
ସେମାନେ? କିଏ କହ ମାନି, କହ, ସେମାନେ କିଏ? କିଏ ସେମାନେ?
ସେମାନେ କହୁଥିଲେ ସେ
କଣ କହୁଥିଲେ?
ସଞ୍ଜୟ ଅଗ୍ରୱାଲ
ସଞ୍ଜୟ ଅଗ୍ରୱାଲ?
ତୋ ବାପା ପଛରେ ପଡ଼ିଛି। ଚିହ୍ନିନି, ଜାଣିନି ସେ ସଞ୍ଜୟ ଅଗ୍ରୱାଲ କିଏ। ପୁରା ସହରରୁ ପତା ସାଫ କରିଦେବି।
ମାନି,
ବାବା, ସେମାନେ ମୋ ସହିତ।
ଅନୁପମା, ତମେ ଠିକ କହୁଥିଲ, ମୋର ବାପା ହବାର ଯୋଗ୍ୟ ନାହିଁ। ମୁଁ ମୋ ଝିଅକୁ ସୁରକ୍ଷା ଦେଇପାରିଲିନି। ମାମା,
ନାଇଁ,
ପିଇଦେ, ପାଣି ପିଇଦେ। ଆଉ ଟିକେ ଦେ, ଆଉ ଟିକେ ଦେ। ରହ ମାମା, ରହ। ହ୍ୟାଲୋ, ହଁ, ଦାସ ବାବୁ, କଣ କହିଲେ? ସ୍କୁଟି? ହଁ, ମାନିର ସ୍କୁଟି OD 33 BQ 4746। ହଁ, କୋଉଠି? ଆନନ୍ଦ ବିହାର ବସ୍ତି ପାଖରେ। ଦେଖନ୍ତୁ, ଆପଣ ଯୋଉଠି ଅଛନ୍ତି ଜଲ୍ଦି ଆସନ୍ତୁ। ମୋର ମାନ ସମ୍ମାନ ସବୁ ଚାଲିଗଲା। ଏମିତିକି ମୁଁ ଆଉ ମିରର ସାମ୍ନାରେ ବି ଛିଡ଼ା ହେଇପାରିବିନି। ପ୍ଲିଜ୍ ପ୍ଲିଜ୍, ଆପଣ ଆସନ୍ତୁ। ହଁ, ଯେତେ ଶୀଘ୍ର ପାରୁଛନ୍ତି ଆସନ୍ତୁ। ମୋତେ ସେ ସ୍କୁଟି କିଛି ଦରକାର ନାହିଁ, ଆପଣ ଆସନ୍ତୁ। ହଁ, ଆସନ୍ତୁ। ହଁ, ଜଲ୍ଦି ଆସନ୍ତୁ। ମାନି, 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 ଏ ମାନି, ଆରେ ତୁ କାଇଁ କାନ୍ଦୁଛୁ? ଆରେ ସେମାନେ କୁକୁର ଗୁଡ଼ା, ସେମାନେ ଧରା ପଡ଼ିବେ, ଦେଖିବୁ ତତେ ନ୍ୟାୟ ମିଳିବ। ମାନି, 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 ତୁ ମୋ ଝିଅ ମାନି, ତୁ ବ୍ରେଭ୍ ଗାର୍ଲ। ମାନି, ମାନି, open the door. ମାନି,
ନାଇଁ ବାବା, ମୁଁ କବାଟ ଖୋଲିବିନି।
ମାନି, ମାନି, କବାଟ ଖୋଲ। ମାନି, ଦେଖ, ତତେ କହୁଛି, ତୁ କବାଟ ଖୋଲ।
ନାଇଁ, ମୁଁ ଖୋଲିବିନି କବାଟ।
ମାନି, ମାନି, ତୁ ମୋ ଝିଅ ମାନି, ତୁ ଦେଖ ମୁଁ ସେମାନଙ୍କ ଅବସ୍ଥା କଣ କରୁଛି। ମାନି, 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 କବାଟ ଖୋଲ। ମାନି, ମାନି, କବାଟ ଖୋଲ। ମାନି, କବାଟ ଖୋଲ। ମାନି, ମାନି।
ମୋ ଝିଅ ଚାଲିଗଲା, ଚାଲିଗଲା ମୋ ଝିଅ। ମୁଁ ତାକୁ ସୁରକ୍ଷା ଦେଇପାରିଲିନି, ଦେଇପାରିଲିନି ମୁଁ ତାକୁ ସୁରକ୍ଷା। ତାହେଲେ କାହିଁକି ମୁଁ ତାକୁ ରାସ୍ତା କଡ଼ରୁ ନେଇକି ଆସିଥିଲି? କାହିଁକି? ଏମିତି ଗୋଟେ ମରଣ ଦବାକୁ?
Life is not a paragraph. Death is no parenthesis. ଯଦି ଚା କପରେ ଝଡ଼ ସୃଷ୍ଟି ହେଇପାରୁଛି, ତାହେଲେ ମୋ କାଗଜ କଲମରେ ବି କ୍ରାନ୍ତି ସୃଷ୍ଟି ହେବ, କ୍ରାନ୍ତି।
ପରେ ନ୍ୟୁଜ୍, ନ୍ୟୁଜ୍ ପରେ ନ୍ୟୁଜ୍, ନ୍ୟୁଜ୍ ପରେ ନ୍ୟୁଜ୍। ଆଉ କେତେ ହେଲେ ବୁଝିବ? ତମେ ହାରି ଯାଇଛ ସରୋଜକାନ୍ତ, ଅତି ଦୟନୀୟ ଭାବରେ ହାରି ଯାଇଛ ତମେ।
ମୁଁ ସେମାନଙ୍କ ମୁଖା ଖୋଲିଦେବି।
କିଛି କରିପାରିବନି ତମେ। ଏଟା ତମେ ନୁହଁ, ତମ ଗର୍ବ ଅହଙ୍କାର କହୁଛି।
ଚୁପ୍ କର, ଚୁପ୍ କର କହୁଛି। ମତେ ମୋ ବାଟରେ ଯିବାକୁ ଛାଡ଼ି ଦିଅ।
ଏଠି ଆପଣଙ୍କୁ ରେଡ୍ କାର୍ପେଟରେ କେହି ସ୍ୱାଗତ ଜଣେଇବେନି, ଏମିତିକି ନେତା, ମନ୍ତ୍ରୀ, ଏମିତିକି ସାଧାରଣ ଜନତା ବି।
ମତେ କିଏ ସପୋର୍ଟ କରୁ ମୁଁ ଚାହେଁନି।
ଆପଣ ହାରି ଯାଇଛନ୍ତି ବୋଲି ଗ୍ରହଣ କରୁନାହାନ୍ତି କାହିଁକି?
ହାରିବା ଜିତିବା ଖେଳର ଗୋଟେ ନିୟମ। ଖେଳ ସେମାନେ ଆରମ୍ଭ କରିଛନ୍ତି, ଆଉ ଶେଷ ମୁଁ କରିବି। Wait and watch.
କେତେ ଆସିଥିଲେ, କେତେ ଗଲେଣି, ଆହୁରି କେତେ ଆସିବେ, ସେମାନେ ବି ଯିବେ। ଏଇ ଦମ୍ଭ ଅଭିମାନ ଭାଙ୍ଗି ରୁଜି ସ୍ମାଶ ହେଇଯିବ।
ମୁଁ ବି ତ ଯିବା ପାଇଁ ଆସିଛି, କିନ୍ତୁ ଯିବା ଆଗରୁ ମୁଁ ଗୋଟେ ଛାପ ଛାଡ଼ି ଦେଇଯିବି। ତମେ ମାନେ ଦେଖିବ, ଏ ଦୁନିଆ ଦେଖିବ।
ଏ ସିଷ୍ଟମ ଗୋଟାଏ ଧଳା ହାତୀ। ଯିଏ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି, ସେ ତାକୁ ତା ପାଦ ତଳେ ଚାପି ଦେଇଛି। ସେଠି ଛାପ ନଥିବ କି ବାପ ନଥିବ।
ସିଷ୍ଟମକୁ ବଦଳେଇବାର କ୍ଷମତା ମୋ ପାଖରେ ଅଛି। ମୁଁ କାୱାର୍ଡ ନୁହେଁ।
ସ୍ରୋତର ପ୍ରତିକୂଳରେ ପହଁରି ପାରିବେ ତ ସାର୍?
ୟେସ୍। ମୁଁ ହିନ୍ଦୁ ମୁସଲମାନ ଭେଦଭାବ ରଖିବିନି, ବେରୋଜଗାରୀ ଆଉ ଦରବୃଦ୍ଧିକୁ ପ୍ରଶ୍ରୟ ଦେବିନି, ନାରୀ ନିର୍ଯାତନାକୁ ଦେଖି କେବେ ଚୁପ୍ ରହିବିନି।
ପାରିବେ? ସତ୍ତାକୁ ପ୍ରଶ୍ନ କରିପାରିବେ? ବିପକ୍ଷକୁ ନୁହେଁ, ପକ୍ଷକୁ ହିସାବ ମାଗି ପାରିବେ?
ପାରିବିନି କାହିଁକି? ମୁଁ ତ ସାମ୍ବାଦିକ, ମୋର ଏଇଟା ଧର୍ମ।
ବାବା, ପାରିବ? ମତେ ତମେ ନ୍ୟାୟ ଦେଇପାରିବ ବାବା? କୁହ ବାବା, ମତେ ନ୍ୟାୟ ଦେଇପାରିବ ତମେ?
ଆରେ ମା, ମୁଁ ଅସହାୟ ବାପା ହେଇପାରେ, କିନ୍ତୁ ଲାଚାର ସାମ୍ବାଦିକ ନୁହେଁ। ମୁଁ ଲେଖିବି, ମୋ ଦେହର ଶେଷ ରକ୍ତ ବୁନ୍ଦା ଏ କଲମର ଶେଷ କାଳି ଝରୁଥିବା ପର୍ଯ୍ୟନ୍ତ ମୁଁ ଲେଖିବି ରେ ମା। ମୁଁ ତତେ ନ୍ୟାୟ ଦେବି, ନ୍ୟାୟ ଦେବି ମୁଁ। ହଁ, ମୁଁ ସାମ୍ବାଦିକ ସରୋଜକାନ୍ତ। ଝିଅକୁ ସୁରକ୍ଷା ଦେଇପାରିଲିନି। ମୁଁ ଭୀରୁ ନଥିଲି। ସ୍ତ୍ରୀକୁ ସୁଖ ଶାନ୍ତିରେ ରଖିପାରିଲିନି। ମୁଁ ଅହଙ୍କାରୀ ନଥିଲି। ସମାଜକୁ, ଆପଣମାନଙ୍କୁ ମୁଁ ନ୍ୟାୟ ଦେଇପାରିଲିନି। ମୁଁ କିନ୍ତୁ ଅସହାୟ ନଥିଲି। କାମଳ ସାମ୍ବାଦିକତା କରିଥାନ୍ତି ତ ଆଜି ବେଶ ଆରାମରେ ଥାନ୍ତି, କିନ୍ତୁ ଆପଣମାନଙ୍କର ଆସ୍ଥା ପାଇପାରିନଥାନ୍ତି। ଆଜି ଯେଉଁ ଆପଣମାନଙ୍କ ଆଖିରେ ଲୁହ ଟିକେ ଜାକି ଯାଇଛି, ସେଇଟା ବି ନଥାନ୍ତା। ସେଥିପାଇଁ ମୁଁ କହୁଛି, ଆପଣମାନେ ସାମ୍ବାଦିକମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ଆପଣମାନେ ସମସ୍ତଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ଯେମିତିକି ସେ ସତ୍ତାକୁ ପ୍ରଶ୍ନ କଲାବେଳେ ଆପଣମାନେ ତା ପଛରେ ଥାଆନ୍ତୁ ଆଉ କୁହନ୍ତୁ, କଲମ ଉଜ୍ଜଳ ହଉ। ଏତିକି ଏତିକି ହାତ ଯୋଡ଼ି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ମୁଁ ସାମ୍ବାଦିକ